କୋରାପୁଟ ଜିଲ୍ଲା ଗସ୍ତରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ଏହି ଅବସରରେ ସେ ଅଚାନକ ବୋରିଗୁମା ଥାନାରେ ପହଞ୍ଚିଥିଲେ। ଥାନାର ସମସ୍ୟା ସମ୍ପର୍କରେ ଥାନା ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ମୋ ସରକାର ସମ୍ପର୍କରେ ଅବଗତ କରିଥିଲେ। ଅଭିଯୋଗକାରୀଙ୍କୁ କିଭଳି ବ୍ୟବହାର ଦେଖାଇବା, ମହିଳା ଅଭିଯୋଗକାରୀଙ୍କ ପ୍ରତି ସମ୍ମାନ ଦେଖାଇବା ଭଳି ବିଭିନ୍ନ ବିଷୟ ନେଇ ଥାନା ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଆଉଳିଠାରେ ଏକ ଫାଣ୍ଡି ସ୍ଥାପନ କରିବାକୁ ଗ୍ରାମବାସୀ ଏବଂ ପୋଲିସଙ୍କ ଦାବିକୁ ଖୁବ୍ଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ବୋରିଗୁମା ଥାନାରେ ମୁଁ ସରପ୍ରାଇଜ୍ ଭିଜିଟ୍ରେ ଆସିଲି। ଥାନା ପରିସ୍ଥିତି ବହୁତ ଭଲ ଅଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କିଛିଟା ଆବଶ୍ୟକତା ଅଛି, ଯେଉଁଟା ମୁଁ ଆଇଆଇସିଙ୍କ ସହିତ ଚର୍ଚ୍ଚା କରିଛି। ଗୋଟେ ଭିଜିଟ୍ ନୋଟ୍ ପ୍ରସ୍ତୁତ ହେବ ଆଉ ସେ ଦିଗରେ ଆମେ ପଦକ୍ଷେପ ନେବୁ। ତା ସହିତ ଏ ଅଞ୍ଚଳରେ ସାଧାରଣତଃ ମ୍ୟାକ୍ସିମମ୍ NDPS case ଅଛି। ତାକୁ କିଭଳି ଭାବରେ ଠିକ୍ ହିସାବରେ ପୁଲିସ ତାର ତଦନ୍ତ କରିକି ସେ ଦିଗରେ ପଦକ୍ଷେପ ନେବ, ସେଥିପାଇଁ ଆମେ ବିଚାର ବିମର୍ଶ କଲୁ।
ଆମର ହଠାତ୍ ଥାନାରେ ଥିଲାବେଳକୁ ଥାନା ପରିଦର୍ଶନ କଲେ ଏବଂ ଥାନା ଚାରିପଟେ ସବୁ ଦେଖିକି ଦେଖିଲେ ଯେ ଆମର ଥାନା କ୍ୱାର୍ଟର ଗୁଡ଼ାକ ବହୁତ ଡିଲାପିଡେଟେଡ଼ କଣ୍ଡିସନରେ ଅଛି, ଷ୍ଟାଫ୍ କ୍ୱାର୍ଟର ଆଉ ରହିବା ପାଇଁ ବହୁତ ଅସୁବିଧା ହେଉଛି। ଏବଂ ଥାନା ସବୁ ଭିଜିଟ୍ କଲେ ଆଉ ସବୁ ମୋ ସରକାରର ବିଷୟରେ ବି ପଚାରିଲେ ଏବଂ ମୋ ସରକାରର 5T ଅବଲମ୍ବନ କରି କେମିତି ଆମେ ଜନସାଧାରଣଙ୍କର ଅତି ନିକଟତର ହେଇପାରିବା ଏବଂ ତାକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରିପାରିବା, ସେ ବିଷୟରେ ବି ମୋତେ ନିର୍ଦ୍ଦେଶ ଦେଲେ।